ନମସ୍କାର। ଆଜି ବି ଏକ ସୁନ୍ଦର କଥା ସହିତ ଆପଣମାନଙ୍କ ସାମ୍ନାରେ। ଆଜି ସକାଳେ ଅଭିଧାନରୁ ଖୋଜୁଥିଲି ଶବ୍ଦଟିଏ। ଶବ୍ଦକୋଷରୁ ଶବ୍ଦ ଖୋଜି ଖୋଜି ଅଟକିଗଲି ଗୋଟେ ଶବ୍ଦ ପାଖରେ। ଅଟକିଲି ତ ନାହିଁ, ସେ ମୋତେ ଅଟକେଇ ଦେଲା ତା ପ୍ରେମ ବନ୍ଧନରେ। ଆପଣମାନେ ପଚାରିବେ, ଏମିତି କ'ଣ ଶବ୍ଦ ଅଛି ଯେ ସେ ସର୍ତ୍ତହୀନ ପ୍ରେମର ବନ୍ଧନରେ ବାନ୍ଧି ଦେଇପାରେ ମଣିଷକୁ? ହଁ, ଅଛି। ସେ ଶବ୍ଦ ହେଉଛି ମା। ମା ଏକ ଶବ୍ଦ ତ ନୁହେଁ, ଏକ ଭାବର ବ୍ରହ୍ମାଣ୍ଡ। ମା ଠାରୁ ମଧୁର ଶବ୍ଦ କ'ଣ ଅଛି ଯେ ଦୁନିଆରେ? ଯାହାର ପାଦ ତଳେ ଚାରି ତୀର୍ଥର ଶାନ୍ତି, ଯାହାର ପଣତରେ ହଜାରେ ବଟ ବୃକ୍ଷର ଛାଇ, ସେ ହେଉଛି ମା। ଜନ୍ମ ହେବା ପୂର୍ବରୁ ତାର ଗର୍ଭଗୃହରେ ଯେ ଘରଟିଏ ତିଆରି କରିଥାଏ ସନ୍ତାନ ପାଇଁ, ଆଉ ଜନ୍ମ ହେଲା ପରେ ବି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ପାଇଁ ତାର ହୃଦୟରେ ଘରଟିଏ କରିଥାଏ, ସେ ହେଉଛି ମା। ଯେତେ କଷ୍ଟ, ଯେତେ ଦୁଃଖରେ ରହିଲେ ବି ସବୁବେଳେ ସନ୍ତାନକୁ ଅଜସ୍ର ଆଶୀର୍ବାଦ ଅଜାଡ଼ି ଦିଏ, ସେ ହେଉଛି ମା। ପଣତରେ ଆଖି ଲୁଚେଇ କାନ୍ଦିଲେ ବି କେତେବେଳେ ବି ଅଭିଯୋଗଟିଏ କରେନି କି ଅଭିଶାପ ବି ଦିଏନି, ସେ ହେଉଛି ମା। ତେଣୁ ସେଇ ମା ଉପରେ ଏକ ଛୋଟ ଗପଟିଏ। ଥରେ ଗୋଟେ ରାଜକୁମାର ଜଣେ ରାଜକୁମାରୀ କି ଭଲ ପାଉଥିଲେ। ଦୁଇ ଜଣଙ୍କ ଭିତରେ କିଛି ଦିନ ପ୍ରେମ ଚାଲିଲା ପରେ ରାଜକୁମାରୀ ଜଣକ କହିଲେ, ତୁ ଯଦି ତୋର ମାର କଲିଜାକୁ ମୋତେ ଉପହାର ଦେଇପାରିବୁ, ତାହେଲେ ମୁଁ ତୋତେ ବିବାହ କରିବି। ରାଜକୁମାର ଜଣକ ରାଜକୁମାରୀକୁ ଏତେ ଭଲ ପାଉଥିଲେ ଯେ ସେଇ ସର୍ତ୍ତରେ ବି ସେ ରାଜି ହେଇଗଲେ। ମାର କଲିଜାକୁ ନେଇ ଚାଲିଥାନ୍ତି ଉପହାର ଦେବା ପାଇଁ ରାଜକୁମାରୀ। ହଠାତ୍ ସେ ଝୁଣ୍ଟି ପଡ଼ିଲେ ରାସ୍ତାରେ। ସେ ମାର କଲିଜାଟି ତଳେ ଖସି ପଡ଼ିଲା। ରାଜକୁମାର ଜଣକ ଯେତେବେଳେ ନଇଁ ପଡ଼ି କଲିଜାଟାକୁ ଉଠେଇଲେ, ସେତେବେଳେ ହଠାତ୍ କଲିଜାଟି କହି ଉଠିଲା, ପୁଅରେ, ତୋତେ କଷ୍ଟ ହେଲାନି? ଏଇ ହେଉଛି ମାର ହୃଦୟ, ଯିଏ ମଲା ପରେ ବି ସନ୍ତାନର ଦୁଃଖ କଷ୍ଟ ସହିପାରେ। କିନ୍ତୁ ଆଜିକାଲି ଯୁଗରେ ସନ୍ତାନମାନେ ବାପା ମା ବୁଢ଼ା ହେଇଗଲା ପରେ ତାକୁ ତାଙ୍କ ଘରର ଅନ୍ଧାରୀ କଣରେ ବି ଟିକେ ଜାଗା ଦଉନାହାନ୍ତି। ମେଢ଼ ଦେଖିବା ବାହାନାରେ, ମେଳା ଦେଖିବା ବାହାନାରେ ତାକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି କିମ୍ବା କେଉଁ ଏକ ଅଜଣା ନିକାଞ୍ଚନ ଜାଗାରେ। ତେଣୁ ମୋର ଏତିକି ନିବେଦନ, ଆପଣମାନେ କେହି ପିତାମାତାଙ୍କୁ ବୃଦ୍ଧାବସ୍ଥାରେ ହନ୍ତସନ୍ତ କରନ୍ତୁ ନାହିଁ। ଏକ ଆଦର୍ଶ ସନ୍ତାନଟିଏ ହୁଅନ୍ତୁ, ବାପା ମାଙ୍କୁ ନିଜର କରି ତାଙ୍କର ଆଶୀର୍ବାଦ ଲାଭ କରିବେ। ଶ୍ରବଣ କୁମାର ହେବେ ନା କୁଳଶତ୍ରୁ, ଅଜାତ ଶତ୍ରୁ କିମ୍ବା ଔରଙ୍ଗଜେବ ହେବେ, ନିଷ୍ପତ୍ତି ଆପଣଙ୍କର। ରହୁଛି, ପୁଣି ଦେଖାହବ ଆଉ ଏକ ସୁନ୍ଦର କଥା ସହିତ।